ସଂସଦର ଶୀତକାଳୀନ ଅଧିବେଶନ ଶେଷ ହେବା ପରେ ବିଭିନ୍ନ ଦଳର ନେତାଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା। ଲୋକସଭା ଓ ରାଜ୍ୟସଭା ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ। ବିରୋଧୀଙ୍କ ହୋହାଲ୍ଲା ଭିତରେ ପାରିତ ହୋଇଛି ଭିବି ରାମଜୀ ବିଲ୍। ବୀମା କ୍ଷେତ୍ରରେ ଘରୋଇ ପୁଞ୍ଜିନିବେଶ 100% ବୃଦ୍ଧି ପାଇଁ ସବକି ବୀମା ସବକି ରକ୍ଷା ବିଲ୍ ପାରିତ କରିଛି। ଆଣବିକ କ୍ଷେତ୍ରରେ ଘରୋଇ ସହଭାଗିତା ପାଇଁ ପାରିତ ହୋଇଛି ଶାନ୍ତି ବିଲ୍। ରାଜଧାନୀ ଭୁବନେଶ୍ୱରରେ ହ୍ରାସ ପାଉଛି ବାୟୁର ମାନ। ଆଜି ସକାଳେ 300 ପାର ହୋଇଛି AQI। ରାଜଧାନୀର ବିଭିନ୍ନ ସ୍ଥାନରେ AQIକୁ ନେଇ ବଢୁଛି ଚିନ୍ତା। ଗଜପତି ମୋହନା ରାଇସିଂ ଛକ ଜାତୀୟ ରାଜପଥ କଡ଼ରେ ପଡ଼ିଛି କୁଢ଼ କୁଢ଼ ମେଡିସିନ। ଏତେ ପରିମାଣର ମେଡିସିନ କିଏ ଓ କେଉଁଠୁ ଆଣି ଫିଙ୍ଗିଲା ଉଠିଲା ପ୍ରଶ୍ନ। ସରକାରୀ ମେଡିସିନ ରାସ୍ତା କଡ଼ରେ ଫିଙ୍ଗା ଯାଇଥିବା ଅଭିଯୋଗ। ପୋଲିସ ଏସ୍ଆଇ ନିଯୁକ୍ତି ଜାଲିଆତି ଘଟଣା, ଆଜିଠୁ ଚାରିଦିନିଆ ରିମାଣ୍ଡରେ ଶଙ୍କର, ସୁରେଶ ଓ ସାଗର। ଝାରପଡ଼ା ଜେଲରୁ 3 ଜଣଙ୍କୁ ରିମାଣ୍ଡ ନେଲା ସିବିଆଇ ଟିମ୍। ଘଟଣାରେ ଜବତ ହୋଇଥିବା 133 ଫୋନ୍ ବି ନିଜ ହେଫାଜତକୁ ନେଇଛି ତଦନ୍ତକାରୀ ଟିମ୍। ଚନ୍ଦକାରେ ଅସୁସ୍ଥ ଦନ୍ତାକୁ କରାଯିବ ଟ୍ରାଙ୍କୁଲାଇଜ୍। ନନ୍ଦନକାନନ ଓୟୁଟିରୁ ଆସିଲେ ମେଡିକାଲ ଟିମ୍। ଟ୍ରାଙ୍କୁଲାଇଜ୍ ପାଇଁ ଆସିଛି ସ୍ୱତନ୍ତ୍ର ଗାଡ଼ି ଐରାବତ। ଡ୍ରୋନ୍ ସହିତ 20ରୁ ଅଧିକ ବନ କର୍ମଚାରୀ ହାତୀ ଉପରେ ରଖିଛନ୍ତି ନଜର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।